ପାଣି ପାଇଁ ସଙ୍କଟରେ ଜନଜୀବନ। ଗ୍ରୀଷ୍ମ ଆରମ୍ଭରୁ ପାଣି ପାଇଁ ହାହାକାର। ଲୌହଯୁକ୍ତ ପାଣି ପିଇ ଲୋକେ ହେଉଛନ୍ତି କିଡନୀ ରୋଗରେ ଆକ୍ରାନ୍ତ। ମହିଳାମାନେ କିଲୋମିଟର କିଲୋମିଟର ଦୂର ଯାଇ ସଂଗ୍ରହ କରୁଛନ୍ତି ପାଣି। ପରିସ୍ଥିତି ଏପରି ଯେ ପାଣି ପାଇଁ ଗାଁର ବିବାହଯୋଗ୍ୟ ପୁଅମାନଙ୍କୁ ଝିଅ ଦେବାକୁ କେହି ରାଜି ହେଉନାହାନ୍ତି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ବାଲିଡିହା ପଞ୍ଚାୟତ ଯୋଡ଼ାପାଳ ଗାଁରୁ ଦେଖିବା ଏ ରିପୋର୍ଟ।
ପାଣି ପାଇଁ ଅଟକୁଛି ବାହାଘର। ପାନୀୟ ଜଳ ସମସ୍ୟା ସାମାଜିକ ସମସ୍ୟାର ରୂପ ନେଇଛି। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ବାଲିଡିହା ପଞ୍ଚାୟତ ଯୋଡ଼ାପାଳ ଗାଁରେ ପିଇବାକୁ ପାଣି ମିଳୁନଥିବାରୁ ଗାଁର ବିବାହଯୋଗ୍ୟ ପୁଅମାନଙ୍କୁ ଝିଅ ଦେବାକୁ କେହି ରାଜି ହେଉନାହାନ୍ତି। 180 ପରିବାରର 3000ରୁ ଅଧିକ ଲୋକ ଯୋଡ଼ାପାଳ ଗାଁରେ ବସବାସ କରୁଥିଲେ ମଧ୍ୟ ପାଣି ସମସ୍ୟାର ସମାଧାନ ହୋଇପାରୁନାହିଁ। ଗାଁରେ 5ଟି ନଳକୂଅ ଅଛି, ମାତ୍ର ବାହାରୁଥିବା ପାଣି ବ୍ୟବହାର ଉପଯୋଗୀ ନୁହେଁ। ଲୌହ ମିଶ୍ରିତ ନଳକୂଅ ପାଣି ପିଇ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ, ଆଉ କିଛି ଅନ୍ୟ ରୋଗରେ ପୀଡ଼ିତ। ଶୋଷ ମେଣ୍ଟାଇବା ପାଇଁ ଗାଁର ମହିଳାମାନେ ପ୍ରାୟ 1 କିଲୋମିଟର ଦୂରରେ ଥିବା କେନାଲ ଓ ପୁରୁଣା କୂଅରୁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି।
ତ ଆମ ପାଣି ପାଇଁ ବହୁତ ଅସୁବିଧା। ତ ମୁଁ ଦୟାକରି ଏତିକି କହିବାକୁ ଚାହୁଁଛି ଯେ ମୋ ପାଣିଟା ଟିକେ ସୁବିଧା କରିଦେଉନ୍, ଗାଁ ଲୋକ ସବୁ ଯେମିତି ଅସୁବିଧା ନ ହଉନ୍। ଟ୍ୟୁବୱେଲ୍ ପାଣି ତ ବହୁତ ଖରାପ, ନାଲି ପାଣି ବାହାରୁଛି, ତ ଦାନ୍ତ ଗୁଡ଼ା ବହୁତ ଘଷି ଯାଉଛି, ପେଟ ଖରାପ ହେଉଛି, ବହୁତ କିଛି ହେଉଛି। ଆଉ
ଆମର ପିଇବା ପାଣି ଅସୁବିଧା, ବହୁତ ଅସୁବିଧା। ବହୁତ ଲୋକକୁ ଏମିତି ଇଲେକ୍ସନ୍ ବେଳେ ଆସୁଥିବା ଲୋକକୁ କୁହା ହୁଏ ଯେ ଆମର ପାଣି ପାଇଁ ଅସୁବିଧା ନା, ହଁ କରି ଦିଆହେବ। ଆଉ ସେ ଇଲେକ୍ସନ୍ ସରିଲେ ଆଉ ପାଣି ନା ପାଣି କିଛି ନାହିଁ। ଆଉ ଯଦି ଟ୍ୟୁବୱେଲ୍ ବି ଦିଆହେଲା, ସେ ପାଣି ପିଇ ହେଉନି, ପୁରା ନାଲି, ବେଲା ବାସନ ବି ନାଲି ପଡ଼ିଯାଉଛି।
ପାଣି ପାଇଁ ବହୁତ ଅସୁବିଧା। ଆଉ ଏ ଘାଟି ତଳୁ ଆସିକି ଆମେ ପାଣି ନେଉছি। ଟ୍ୟୁବୱେଲ୍ ଅଛି ଯେଉଁ, ସେ ଟ୍ୟୁବୱେଲ୍ ବି ପୁରା ପାଣି ଲାଲ ପାଣି, ମୁହଁ ଦାନ୍ତ ସବୁ ଲାଲ ହେଇଯାଉଛି। ଆଉ ସେ ପାଣି ପିଇଲେ ବି ଅସୁବିଧା ହେଉଛି ପେଟ ପାଇଁ।
ଯୋଡ଼ାପାଳ ଗାଁରେ ସ୍ୱଜଳ ଯୋଜନାରେ ପାଣି ଟାଙ୍କି ନିର୍ମାଣ କାମ ଚାଲିଛି, କେବେ ସରିବ କହି ହେଉନାହିଁ। ପଞ୍ଚାୟତ ପକ୍ଷରୁ ଟ୍ୟାଙ୍କରରେ ପାଣି ଯୋଗାଉଥିଲେ ମଧ୍ୟ ଏହା ଦୀର୍ଘମିଆଦୀ ସମାଧାନ ନୁହେଁ। ସ୍ଥାୟୀ ସମାଧାନ ପାଇଁ ଲୋକେ ଦାବି କରୁଥିବା ବେଳେ ଉପଜିଲ୍ଲାପାଳ କହିଛନ୍ତି ତୁରନ୍ତ ପଦକ୍ଷେପ ନିଆଯିବ।
ଆମର ବହୁତ ଅସୁବିଧା ହେଉଛି ପାଣି ପାଇଁ। ଘାଟି ତ ଘାଟି, କେତେ ବଡ଼ ଘାଟି, ଘାଟିରେ ପାଣି ବୋହିବ ରାତି ବିତି, ଯୁଆଡ଼େ ଜଙ୍ଗଲ ଫଙ୍ଗଲ ଯାଇଥିଲେ ଆସିଲେ ପାଣି ବୋହିବ, ଆଉ ପାଣି ବୋହିକିରି ପିଇବ। ପିଇବା ପାଣି ବି ହଇରାଣ, ଗାଧୋଇବା ପାଣି ବି ହଇରାଣ, ସବୁ ହଇରାଣ। ହଁ, ଟ୍ୟୁବୱେଲ୍ ଅଛି, ନାଲି ପାଣି ପୁରା ନାଲ, ପିଇ ହେବ ନା କିସ କିଛି ନାହିଁ। ଏଇ କେନାଲ କଡ଼ରେ ସଡ଼କ ପାରିକି 2 କିଲୋମିଟର ରାସ୍ତାରୁ ପାଣି ନିଆ ହେଉଛି। ଆଉ
ଏ ବାବଦରେ ବିଭାଗକୁ ମଧ୍ୟ ଅବଗତ କରାହେଇଛି, କିନ୍ତୁ ବିଭାଗ କହୁଛି ଯେ ଆମ ପାଖରେ ସେତିକି ସକ୍ଷମ ନାହିଁ, ସେତିକି ମାନେ କୁଶଳୀ ଇଏ ଲୋକ ନାହାନ୍ତି, ମେସିନ୍ ନାହିଁ, ଯେଉଁଦ୍ୱାରା ଆମେ ସଠିକ୍ ଭାବରେ କରିପାରୁନାହିଁ। କିନ୍ତୁ ଆମର ପ୍ରଶ୍ନ ହେଲା ଯେ ବିଭାଗକୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେ ବାହାଘର ବେଳେ ବାଇଗଣ ରୁଆ କାମ ନ କରି ଯଦି ଗ୍ରୀଷ୍ମ ଋତୁ ପୂର୍ବରୁ ମାସେ 2 ମାସ ପୂର୍ବରୁ ଏସବୁ କାମ ଧ୍ୟାନ ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଲୋକ ଏତେ ହଇରାଣ ହେଇନଥାନ୍ତେ।
ଯେଉଁ ପିଇବା ପାଣି ଉପରେ ଯେଉଁ ଜିଲ୍ଲାପାଳ ମହୋଦୟ ନେଇଥିଲେ ମିଟିଂ, ସେଥିରେ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ଜାଗାରେ ୱାଟର ଲେଭେଲ୍ ତଳକୁ ଯାଇଛି ବା ପାଣି ପିଇବା ଯୋଗ୍ୟ ନାହିଁ, ତୁରନ୍ତ ସେଗୁଡ଼ାକ ସର୍ଭେ କରିକି ତାକୁ ରିପେୟାରିଂ କରାଯିବ। ଆଉ ଯେଉଁ ଜଡ଼ାପାଳ କଥା ଆପଣ ସାମାଖୁଣ୍ଟା ବ୍ଲକର ଜଡ଼ାପାଳ ଗାଁର ଲୋକମାନେ ପିଇବା ପାଣି ଠିକ୍ ଭାବରେ ପାଉନାହାନ୍ତି ବା ଆଇରନ୍ କଣ୍ଟେଣ୍ଟ ପାଣି ପିଉଛନ୍ତି, ସେ ବାବଦରେ ମୁଁ କଥା ହେଇଛି RWSS ଏବଂ BDO ସାମାଖୁଣ୍ଟାଙ୍କ ସହିତ। ସିଏ ନିର୍ଦ୍ଦେଶ ଦେଇଛନ୍ତି ସେଟାକୁ ୱାଶ୍ କରାଯିବ। ସ୍ଥାୟୀ ସମାଧାନ ତାକୁ ଅଧିକ ମାନେ ଗଭୀର ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ, ଯାହାଦ୍ୱାରା କି ଆମେ ଯେଉଁ ଆଇରନ୍ କଣ୍ଟେଣ୍ଟଟା ରହୁଛି ସେଇଟା ଆସି ନପାରେ।
ମୟୂରଭଞ୍ଜରୁ ଭିଡିଓଗ୍ରାଫର ଦେବେନ୍ଦ୍ରନାଥ ଦାସଙ୍କ ସହ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।